ସମସ୍ତଙ୍କୁ ନମସ୍କାର ମୋର ପ୍ରିୟ ବନ୍ଧୁଗଣ। ଆଜି ଆମେ ଦେଖିବା ଆମ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଖ୍ରୀଷ୍ଟିଆନ ଲୋକମାନଙ୍କ ବିଷୟରେ କ'ଣ କହୁଛନ୍ତି। ଆପଣ ମନ ଦେଇକି ଏଇ ଭିଡ଼ିଓରେ ତାହାଙ୍କ ଭାଷଣ ଶୁଣନ୍ତୁ।
सर, मैं सर से जानना चाहती हूँ कि यदि सर की सरकार बनती है तो जो क्रिश्चियन भाई हैं हमारे, क्या उनको ये विश्वास दिला सकते हैं कि उनके चर्च तोड़े नहीं जाएंगे?
ऐसा तो कभी हुआ नहीं, कभी सुना नहीं हमने।
जलाए नहीं जाएंगे सर?
ऐसा न सुना है, न कभी हमने जाना है।
नहीं, वो एक आश।
ଆମେ ଦେଖୁଛେ ଏ ଜାଗାରେ ସେ ଜଣେ ଭଉଣୀ ତାଙ୍କୁ ପଚାରୁଛନ୍ତି କି ଆପଣ ରାଜ୍ୟ ଯେତେବେଳେ ଶାସନ ଗାଦିରେ ବସିବେ କିମ୍ବା ଶାସନ କରିବେ, ତେବେ କ'ଣ ଆମ ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଅନ୍ୟାୟ ହେଉଛି, ଯେଉଁ ତାଡ଼ନା ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ହେଉଅଛି, କ'ଣ ଆପଣ ସୁରକ୍ଷା ଦେଇପାରିବେ? ଉତ୍ତରରେ ଆମ ମନ୍ତ୍ରୀ କହୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ତାଡ଼ନା, ଅତ୍ୟାଚାର ଆଉ ହେଉଛି, ଚର୍ଚ୍ଚ ଘର ଗୁଡ଼ାକ ଭଙ୍ଗା ହେଉଛି କି ସେମାନଙ୍କ ପ୍ରତି ଉପଦ୍ରବ କରାହେଉଛି, ଏ ବିଷୟ ମୁଁ କେବେ ଶୁଣି ନାହିଁ, ନା ମୁଁ ଦେଖିଛି ନା ମୁଁ ଶୁଣିଛି। ଗୋଟେ କଥା କହିବି, ଆପଣ ସମସ୍ତେ ଶୁଣିଥିବେ ତିନୋଟି ମାଙ୍କଡ଼ର ଗପ। ଜଣେ ମାଙ୍କଡ଼ କାନ ବନ୍ଦ କରି କହୁଛି, ମୁଁ କୌଣସି ପରଚର୍ଚ୍ଚା କିମ୍ବା ବିରୁଦ୍ଧର କଥା କିମ୍ବା ଅନ୍ୟାୟ କଥା କିମ୍ବା ଏମିତିକିଆ କଥା ମୁଁ ଶୁଣିବି ନାହିଁ, ମନ୍ଦ କଥା ମୁଁ ଶୁଣିବି ନାହିଁ। ଆଉ ଗୋଟେ ମାଙ୍କଡ଼ ଆଖି ବନ୍ଦ କରିଛି ଆଉ ସେ କହୁଛି, ମନ୍ଦ କାମ ମୁଁ କେବେ ଦେଖିବି ନାହିଁ। ଆଉ ଗୋଟେ ମାଙ୍କଡ଼ ପାଟି ବନ୍ଦ କରୁଛି ଆଉ କହୁଛି, ମନ୍ଦ କଥା ମୁଁ କେବେ କହିବି ନାହିଁ। ମୁଁ ଏଇଟା କହିବି, ଭାରତବର୍ଷରେ ସ୍ଥାନେ ସ୍ଥାନେ ଗୋଟେ ରାଜ୍ୟ ପରେ ଆଉ ଗୋଟେ ରାଜ୍ୟରେ ତାଡ଼ନା ଉପରେ ତାଡ଼ନା ଘଟୁଅଛି ଖ୍ରୀଷ୍ଟିଆନ ଲୋକମାନଙ୍କୁ। ଆମେ ଅଳ୍ପ ଦିନ ପୂର୍ବରୁ ରାୟଗଡ଼ାରେ ଆମେ ଦେଖିଲୁ, ଗୋଟିଏ ଗାଁ କମ୍ ସେ 10 ପରିବାର ଲୋକମାନଙ୍କୁ ଗାଁରୁ ବହିଷ୍କାର କରାଗଲା। ତାପରେ ଆମେ ଦେଖିଲୁ ଭୁବନେଶ୍ୱରରେ କିଛି ଲୋକମାନଙ୍କୁ, ପ୍ରଭୁଙ୍କୁ ବିଶ୍ୱାସ କରିବା ଲୋକମାନଙ୍କୁ ଜବରଦସ୍ତି ସେମାନଙ୍କୁ ପୁନର୍ବାର ପଛକୁ ଟାଣି ନିଆଗଲା। ସେଇଟା ଲୋକମାନେ କହୁଛନ୍ତି କି ନାଇଁ, ଆମେ ଯୀଶୁଙ୍କୁ ବିଶ୍ୱାସ କରିବା ଯୋଗୁଁ ଆମେ ଅସୁସ୍ଥ ଥିଲୁ ଆଉ ସୁସ୍ଥ ହେଲୁ। ଆମର ଏଇଟା ସମସ୍ୟା ଥିଲା, ଯୀଶୁଙ୍କୁ ବିଶ୍ୱାସ କରିବାରେ ସେ ସମସ୍ୟାରୁ ଆମେ ଉଦ୍ଧାର ପାଇଲୁ। ଅନେକ ସାକ୍ଷ୍ୟ ଶୁଣିଲୁ, ପ୍ରାୟ 3-4 ଜଣ ଭାଇ ଭଉଣୀମାନେ ସାକ୍ଷ୍ୟ କହିଲେ। ତଥାପି ସେଇଟେ ମିଡ଼ିଆ ବାଲା ଭାଇମାନେ କହୁଛନ୍ତି କି ଏଇ ଲୋକମାନଙ୍କୁ ଲୋଭ ଦେଖେଇକି ଧର୍ମାନ୍ତରୀକରଣ କରାଯାଉଛି, ଏଇ ଲୋକମାନଙ୍କୁ ଲାଳସା ଦେଖେଇକି ଧର୍ମାନ୍ତରୀକରଣ କରାଯାଉଛି। ସେଇଟା ପ୍ରୁଭ୍ ଅଛି। ସେମାନେ କହୁଛନ୍ତି ଆମେ ଅସୁସ୍ଥ ଥିଲୁ। କ'ଣ ଆଜି ଆପଣମାନେ ଯେଉଁମାନେ କି ସେମାନେ ହେଇପାରେ ଗରିବ ଶ୍ରେଣୀର ଲୋକମାନେ, ଅଶିକ୍ଷିତ ଶ୍ରେଣୀର ଲୋକମାନେ, ସେମାନେ ହେଇପାରେ ଏତେ ଭଲ ପାଠଶାଠ ପଢ଼ିନାହାନ୍ତି, ସେଥିପାଇଁ ଆପଣମାନେ ସେମାନଙ୍କ ପାଖକୁ ଯାଇକି ଭିନ୍ନ ଭିନ୍ନ ପ୍ରଶ୍ନ ପଚାରିକି ଉତ୍ତର ପାଇକି ମଧ୍ୟ ଆଉ ଅନେକ ସମୟରେ ମିଡ଼ିଆ ଭାଇମାନେ ତାକୁ ଭିନ୍ନ ପ୍ରକାର ଉପସ୍ଥାପନା କଲେ। କିନ୍ତୁ କ'ଣ ସେହି ଲୋକମାନେ ପଚାରି ପାରିବେ? ଜଣେ ଯେଉଁ ଖ୍ରୀଷ୍ଟିଆନ ଜଣେ କଲେକ୍ଟର ହେଇଛି, ଖ୍ରୀଷ୍ଟିଆନ ଜଣେ ଇଞ୍ଜିନିୟର ହେଇଛି, ଜଣେ ଖ୍ରୀଷ୍ଟିଆନ ବହୁତ ବଡ଼ ଅଫିସର ହେଇଛି, ଜଣେ ଖ୍ରୀଷ୍ଟିଆନ ତହସିଲଦାର ହେଇଛି, ଜଣେ ଖ୍ରୀଷ୍ଟିଆନ ମେଜର ଅଫିସର ହେଇଛି, ଜଣେ ଖ୍ରୀଷ୍ଟିଆନ ଗଭର୍ଣ୍ଣର ହେଇଛି, ଜଣେ ଖ୍ରୀଷ୍ଟିଆନ ରାଷ୍ଟ୍ରପତି ହେଇଛି, କ'ଣ ସେଇ ମିଡ଼ିଆ ବାଲା ଭାଇମାନେ ସେମାନଙ୍କୁ ପଚାରି ପାରିବେ, ତମକୁ କିଏ ଲୋଭ ଦେଖେଇଲା ଆଉ ତୁମେ ଖ୍ରୀଷ୍ଟିଆନ ହେଲ କହିକି? କେବେ ପଚାରି ପାରିବେ ନାହିଁ। ଆଜି ଭାରତର ପ୍ରଧାନମନ୍ତ୍ରୀ କହୁଛନ୍ତି, ମୁଁ କେବେ ଦେଖି ନାହିଁ କି ଶୁଣି ନାହିଁ। କିନ୍ତୁ ସ୍ଥାନେ ସ୍ଥାନେ ଚର୍ଚ୍ଚ ଭଙ୍ଗା ଚାଲିଛି, ସ୍ଥାନେ ସ୍ଥାନେ ତାଡ଼ନା ଚାଲିଛି। କିଛି ଗତ ବର୍ଷ କୋରାପୁଟ ଏରିଆର ଗୋଟେ ଭାଇଙ୍କୁ ମଧ୍ୟ, ଗୋଟେ ଯୁବା ଭାଇଙ୍କୁ ହତ୍ୟା କରାଗଲା। କିନ୍ତୁ ଆମ ନେତାମାନେ କହୁଛନ୍ତି, ଆମେ ଦେଖିନାହୁଁ କି ଆମେ ଶୁଣିନାହୁଁ। ସେଥିପାଇଁ ମୁଁ କହିଲି ପୂର୍ବ ଭିଡ଼ିଓରେ କି ମନ୍ତ୍ରୀମାନେ, ନେତାମାନେ, ଶାସକ, ଶାସନକର୍ତ୍ତାମାନେ ଯଦି ଈଶ୍ୱର ପରାୟଣ ଜୀବନ କାଟିବେ, ତେବେ ସେମାନଙ୍କ ପାଇଁ ଦେଶର ପ୍ରଜାମାନେ ଆଶୀର୍ବାଦ ପାଇବେ, ସେମାନଙ୍କ ପାଇଁ ଦେଶର ପ୍ରଜାମାନେ ଆନନ୍ଦ ଓ ଶାନ୍ତି ପାଇବେ। ଯେତେବେଳେ ଦାଉଦ ରାଜା ରାଜ୍ୟରେ ଶାସନ କଲେ, ଲୋକମାନେ ଆନନ୍ଦ ପାଇଲେ, ଶାନ୍ତି ପାଇଲେ। ଜ୍ଞାନୀ ସଲମନ ରାଜ୍ୟରେ ରାଜା ହେଲେ, ଲୋକମାନେ ତାହାଙ୍କ ଜ୍ଞାନର କଥା ଶୁଣିବା ପାଇଁ ବିଦେଶରୁ ଲୋକମାନେ ଆସୁଥିଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରାର୍ଥନା କରିବା ଆମ ଭାରତବର୍ଷର ଆଉ ନେତାମାନଙ୍କ ପାଇଁ, ମନ୍ତ୍ରୀମାନଙ୍କ ପାଇଁ। ପରମେଶ୍ୱର ସେମାନଙ୍କୁ ଈଶ୍ୱର ଜ୍ଞାନ ଦିଅନ୍ତୁ, ଈଶ୍ୱରୀୟ ଜ୍ଞାନ ଦିଅନ୍ତୁ। ବାକ୍ୟ ଲେଖାଯାଏ, ଆମେ ଯଦି ପଢ଼ିବା ହିତୋପଦେଶ ପୁସ୍ତକ 13ର 13 ଲେଖା ହେଇଛି ଏଇ ଜାଗାରେ ଏ ପ୍ରକାର ଭାବରେ କି ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରେ, ସେ ଆପଣା ଉପରକୁ ବିନାଶ ଆଣେ। ଯେଉଁ ଲୋକ, ଅର୍ଥାତ୍ ଜଣେ ବ୍ୟକ୍ତି, ଜଣେ ଶାସନକର୍ତ୍ତା, ଜଣେ ନେତା, ଜଣେ ମନ୍ତ୍ରୀ, ଯିଏକି ଦେଶର ଭାର ବହିଛି, ରାଜ୍ୟର ଭାର ବହିଛି, ପରମେଶ୍ୱର ତାଙ୍କୁ ଦାୟିତ୍ୱ ଦେଇଛନ୍ତି। କ'ଣ? ଏକ ରାଜ୍ୟର ଦାୟିତ୍ୱ, ଏକ ପରିବାରର ଦାୟିତ୍ୱ। ଯଦି ସେହି ଲୋକମାନେ ଈଶ୍ୱରଙ୍କ ବାକ୍ୟକୁ, ଈଶ୍ୱରଙ୍କ ଲୋକକୁ, ମଣ୍ଡଳୀ ବିରୁଦ୍ଧରେ, ପ୍ରଭୁଙ୍କ ଲୋକମାନଙ୍କ ବିରୁଦ୍ଧରେ ଯିବେ, ତେବେ ସେମାନେ ଆପଣା ଉପରକୁ ବିନାଶ ଆଣିବେ। ଆଜି ଦେଶରେ ଗୋଟେ ଗୋଟେ ପରେ ଗୋଟିଏ ପ୍ରଳୟ ଆସିବାର, ବିନାଶ ଆସିବାର, ମହାମାରୀ ଆସିବାର ଗୋଟିଏ ମାତ୍ର କାରଣ କି ଆମ ଦେଶର ନେତାମାନେ, ମନ୍ତ୍ରୀମାନେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ପକ୍ଷପାତ କରୁଛନ୍ତି। ସେଥିପାଇଁ ପ୍ରଥମ ରୋମୀୟ ପୁସ୍ତକ 1ର 18 ପଦ ଅନୁସାରେ ସ୍ୱର୍ଗରୁ ଈଶ୍ୱରଙ୍କ କ୍ରୋଧ କ'ଣ ହେଉଛି? ପ୍ରକାଶିତ ହେଉଛି। କିନ୍ତୁ ବାଇବେଲରେ ଲେଖାଯାଏ, ଯଦି ଆପଣ ପ୍ରଥମ ପିତର 2ର 13 ପଦ ପଢ଼ୁ, ଏଇ ଜାଗାରେ ପରମେଶ୍ୱର କୁହନ୍ତି କେତେ ସୁନ୍ଦର ଭାବରେ କି ଆମେ ଯଦି 2ର 13 ପଦ ପଢ଼ିବା, ପ୍ରଭୁଙ୍କ ସକାଶେ ସମସ୍ତ ମାନବୀୟ ବିଧାନର ବଶୀଭୂତ ହୁଅ। ପ୍ରଭୁଙ୍କ ସକାଶେ ସମସ୍ତ ମାନବୀୟ ବିଧାନର ବଶୀଭୂତ ହୁଅ। ପ୍ରଭୁଙ୍କ ଲୋକମାନଙ୍କ, ଅର୍ଥାତ୍ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଭାରତର ସମ୍ବିଧାନର ନିୟମ ମାନିବା ପାଇଁ ବାଇବେଲରେ ଲେଖାଯାଇଛି। କିନ୍ତୁ ଭାରତର ସମ୍ବିଧାନର ନିୟମ ଆଜି ନେତାମାନେ, ଶାସନକର୍ତ୍ତାମାନେ ଉଲ୍ଲଙ୍ଘନ କରୁଛନ୍ତି। ଲେଖା ହେଇଛି, ଭାରତ ବର୍ଷରେ ସମସ୍ତେ ସମାନ, ଆମେ ସମସ୍ତେ ଭାରତର ନାଗରିକ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ଏଇଠି ଏଇ ଦେଶରେ ସମସ୍ତେ ଆପଣା ଆପଣା ଜୀବିକାରେ ବଞ୍ଚିବା ପାଇଁ ଅଧିକାର ଦିଆଯାଇଛି, ଆପଣା ଆପଣା ଧର୍ମରେ ବଞ୍ଚିବା ପାଇଁ ଅଧିକାର ଦିଆଯାଇଛି। 18 ବର୍ଷ ଉର୍ଦ୍ଧ୍ୱ ହେଲା ପରେ ଯିଏ ଯେଉଁ ଧର୍ମ ନେଇପାରିବ, ତାକୁ ସେଇ ସ୍ୱାଧୀନ ଦିଆଯାଇଛି। ତାର ବୁଦ୍ଧି ବିବେକ ଯେତେବେଳେ ସେ ଚିନ୍ତା ଶକ୍ତି ଆସିଯାଏ, ସେ କୌଣସି ଏକ ଧର୍ମକୁ ଚଏସ୍ କରିପାରିବ। ଏଇଟା ହେଉଛି ସମ୍ବିଧାନର ନିୟମ ଲେଖା ହେଇଛି, ଆଉ ମାନବୀୟ ବିଧାନର ବଶୀଭୂତ ହୁଅ। କିନ୍ତୁ ଆମ ଦେଶର ଶାସନକର୍ତ୍ତାମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ଆମ ପ୍ରଧାନମନ୍ତ୍ରୀ କହୁଛନ୍ତି, ଜଣେ ଭଉଣୀ ପଚାରୁଛି, କ'ଣ ତୁମେ ଆମକୁ ସୁରକ୍ଷା ଦେଇପାରିବ? ଉତ୍ତରରେ ଆସୁଛି କ'ଣ? ନା ମୁଁ ଦେଖିଛି, ନା ମୁଁ ଶୁଣିଛି। ଆଶ୍ଚର୍ଯ୍ୟ କଥା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ନେତାମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁ, ଆମେ ପ୍ରାର୍ଥନା କରୁ, ତେବେ ପରମେଶ୍ୱର ଏମାନଙ୍କୁ ଉତ୍ତମ ଜ୍ଞାନ ଦିଅନ୍ତୁ। ପ୍ରଭୁ ଆମ
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.